ଆସିନାହିଁ। ମୋର ମାନସିକ ଥିଲା ପୁତ୍ର, ମାନେ ପିଲା ରହୁଥିଲେନି ମୋ ସ୍ତ୍ରୀର। ସେ ପିଲା ରହିବା ପାଇଁ ଆମର ଆରଡ଼ି ବାବାଙ୍କର ଆଦେଶ ହେଲା ଏ ଗଛ ଲଗେଇବା ପାଇଁ। ଗଛ ଲଗେଇଲା ପରେ ମୋର ପୁତ୍ର ପେଟରେ ରହିଲେ। ତାପରେ ପୁତ୍ର ଜନ୍ମ ହେଲେ। ପୁତ୍ର ଏବେ 6 ବର୍ଷର ଆଉ ଗଛ 7।
ପାଇଛନ୍ତି।
କନ୍ୟାର ପିତା।
ଆଜ୍ଞା, କେତେ ବର୍ଷର ବାହାର କରୁଛନ୍ତି ଏ ଗଛର?
7 ବର୍ଷ।
7 ବର୍ଷ ହେଲା ଲଗେଇଥିଲେ। ଆପଣ ପରିଚୟ ନାଁଟା କ'ଣ?
ରମେଶ ଚନ୍ଦ୍ର ସେଠୀ।
ଏଇ କନ୍ୟାର ଘର କେଉଁ ଜାଗାରେ?
କନ୍ୟାର ଘର ବରି।
ବରର ପିତା କେଉଁଠୁ ଆସିଛନ୍ତି?
ବରର ପିତା ଏ ବରିରେ।
ଆଜ୍ଞା, ଆଉ କ'ଣ କେତେ ଖୁସି ଆଜି ଅଛନ୍ତି ଏଇ ଯେଉଁ ବାହାର କରିକି?
ବହୁତ ଖୁସି, ବହୁତ ଖୁସି ଆଉ ବହୁତ ମାନେ ମୋ ଏରା ମୁଁ କେବେ କରିପାରିବି ବୋଲି ମୁଁ ଭାବିନଥିଲି, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଯିଏକି ମୁଁ ଆଜି ଏତେ ବଡ଼ କାମର ହାତ ଦେଇଛି।
ଯେହେତୁ Thank
ମୋ ସାଙ୍ଗ ଗୋଟେ ମାନସିକ ରଖିଥିଲା ବର ଅସ୍ତ୍ର ବାହାଘର କରିବା ପାଇଁ। ମୋ ବରର ପିତା ଏଠିକି ଆସିଛି ଆଉ ତାଙ୍କ କନ୍ୟାର ପିତା। ତେଣୁକରି ମୁଁ ଏଠି ବାଜା ବାଣରୁ ସବୁ ଫୁଟେଇକି ଆସିକି ବର ଆସନ୍ତି ସବୁ ଆସିକି ଏଠି ମୋତେ ବହୁତ ସମ୍ମାନ କରୁଛନ୍ତି ମଧ୍ୟ। ସମସ୍ତେ ଖୁସି ହେଇକି ବାହାଘର ଦେଖିକି ସମସ୍ତେ ଖୁସି ଅଛନ୍ତି। ଯାହା ଭଲ କାମ ଗୋଟେ କରୁଛ ବୋଲିକି ଆମକୁ ବି ସ୍ୱାଗତ କରୁଛନ୍ତି ସମସ୍ତେ। ତେଣୁକରି ମୋ ଶହ ଶହ ଲୋକ ଏଠି ଅଛନ୍ତି, ଦର୍ଶକ ସବୁ। ତେଣୁକରି ସମସ୍ତେ ଦେଖିକି ବାହାଘର ଉତ୍ସାହିତ କରୁଛନ୍ତି ଆଉ।
କ'ଣ କହିବି, କେତେ ଖୁସି ଅଛନ୍ତି ପ୍ରଥମ ଥର ନା ଜୀବନରେ?
ମୁଁ ସେଥିପାଇଁ ବହୁତ ଖୁସି ଅଛି। ଗୋଟେ କନ୍ୟା ବର ଅସ୍ତ୍ର ବାହାର କରି ମୁଁ ବହୁତ ଖୁସି ଅଛି ସେଥିପାଇଁ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ଏବଂ ଏବଂ ବର ଅଶ୍ୱତ୍ଥର ବିବାହ କରିବା ପାଇଁ ମୋତେ ଡାକିଛନ୍ତି ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଁ ପୁଅ ଝିଅକୁ ହିସାବରେ ବିବାହ କରୁଛି ଏବଂ 300 400 ଲୋକ ମାନେ ଆୟୋଜନ ମଧ୍ୟ କରାଯାଇଛି ଖାଇବା ପିଇବାର। ଝିଅ ବୋହୂ ମଧ୍ୟ ଆନନ୍ଦ ଖୁସି, ବାଜା ବାଜୁଛି, ଶଙ୍ଖ ବାଜୁଛି, ସମସ୍ତଙ୍କର ମନ ଖୁସି ହେଉଛି।
ଆଗରୁ ଆପଣ ଏ ପୁଅ ଝିଅଙ୍କ ବାହାର କରିଥିବେ।
ହଁ, ମୁଁ
ଆଜି ପ୍ରଥମ ଯେଉଁ ଗଛର ବାହାର କରୁଛନ୍ତି ବର ଅଶ୍ୱତ୍ଥ, କେମିତି ଲାଗୁଛି, ଅନୁଭୂତି କ'ଣ ଅଛି ଆପଣଙ୍କର?
ଏଇଟା ହେଉଛି ମାନସିକ, ଏଇଟା ସମସ୍ତେ କରିପାରନ୍ତିନି। ଏଇଟା ମାନେ ସମସ୍ତେ ଭାଗ୍ୟରେ ମଧ୍ୟ ରହେନି ଏବଂ ମାନେ ଯେଉଁମାନଙ୍କର ଭାଗ୍ୟରେ ଥାଏ ସମସ୍ତେ କରିପାରନ୍ତିନି। ଜଣେ ଜଣେ ଏହା ମଧ୍ୟ କରନ୍ତି। ଏହା ଅତି ଆନନ୍ଦର ଖୁସି, ଅତି ଧର୍ମର ପରିଚୟ ଏବଂ ସମସ୍ତେ ଏ ବଟ ଅଶ୍ୱତ୍ଥ ବୃକ୍ଷ ବିବାହ କରିପାରନ୍ତି।
ପୂଜା କରୁଛି। ଆମ ପୁଅର ପିଲାପିଲି ହେଉଛନ୍ତି, ସେ ମାନସିକ ରଖିଥିଲା, ସେଇଥିପାଇଁ ତାର ପୁଅ ହେଲା ଗୋଟେ ହେଲା କଲା, ବର ଅଶ୍ୱତ୍ଥ ବାହାର କଲା। ଆମେ ସମସ୍ତେ ଖୁସି ଅଛୁ ଆମ ପୁଅ ବା।
ଯେହେତୁ ଆପଣ ଏ ପୁଅ ଝିଅଙ୍କ ବାହାର କରନ୍ତି, ଆଜି ଗୋଟେ ଦୁଇଟି ଗଛରେ ବାହାର କରୁଛନ୍ତି, କେମିତି କ'ଣ ଖୁସି ଲାଗୁଛି, କେମିତି ମନୋଭୂତି ଅଛି, ଅନୁଭୂତି ଆପଣଙ୍କର?
ବହୁତ ଆମର ଖୁସି ଅଛି। ଆମ ପୁଅ ବାହାର କରୁଛି, ଆମେ ସବୁ ସାହାଯ୍ୟ କରୁଛୁ ବହୁତ।
କ'ଣ କ'ଣ ସବୁ ଆୟୋଜନ କରାଯାଇଥିଲା ସବୁ?
ଆମେ ଯେମିତି ପୁଅର ବାହାର ଝିଅ ବାହାର କରୁ, ଯେମିତି ମଙ୍ଗଳ ପାଗ କରୁ, ସେମିତି ମଙ୍ଗଳ କରୁ, ଦିଅ ମଙ୍ଗଳ ସବୁ ସେମିତି କରୁ ସେଗୁଡ଼ା ଆଉ।